ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶଙ୍ଖ ଛାଡ଼ି ହାତ ଧରିଲେ ପୂର୍ବତନ ବିଧାୟକ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ପ୍ରଥମ ବିଧାୟକ ସୁଦର୍ଶନ ଜେନା ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରିଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ପ୍ରସାଦ ହରିଚନ୍ଦନ, ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ନେତାଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ଶ୍ରୀ ଜେନା ରାହୁଲ ଗାନ୍ଧୀଙ୍କ ପ୍ରଥମେ ଭାରତ ଯୋଡ଼ା ନ୍ୟାୟ ଯାତ୍ରାରେ ପ୍ରଭାବିତ ହୋଇ ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରର ଚାଷୀ ବିରୋଧୀ, ଶ୍ରମ ବିରୋଧୀ, ମହିଳା ବିରୋଧୀ, ଶିକ୍ଷା ବିରୋଧୀ ବିରୋଧରେ ଲଢ଼ିବା ପାଇଁ ଜନସାଧାରଣଙ୍କ ଦଳ ସମ୍ବିଧାନରେ ବିଶ୍ୱାସ ରଖୁଥିବା ଦଳ କଂଗ୍ରେସ ଦଳରେ ଯୋଗ ଦେଲେ ବୋଲି କହିଛନ୍ତି। ତାଙ୍କ ସହିତ ଯୋଗ ଦେଇଥିବା ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ଅଜୟ ନାରାୟଣ ସାମଲ, କମଳଲୋଚନ ଆଚାର୍ଯ୍ୟ, ଶେଖ ରାଜୁ, ଶେଖ ଆଦିଲ, ଅତୀଶ ଦୀପଙ୍କର, ସାଦବ କାଦ୍ରି, ମଲିକ ଜଲାଲ ପ୍ରମୁଖ ଦଳରେ ସାମିଲ ହୋଇଛନ୍ତି।
ଧନ୍ୟବାଦ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ମୋର ବଡ଼ ଭାଇ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ଜାତୀୟ କଂଗ୍ରେସ ଦଳର ଅନ୍ୟତମ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଏବଂ ମଲ୍ଲିକା ଖଡ଼ଗେ ଯେ ଜାତୀୟ କଂଗ୍ରେସ ଦଳର ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଓଡ଼ିଶା ପାଇଁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆସିଛନ୍ତି ଅଜୟ କୁମାର ଜୀ, ବଡ଼ ଭାଇ ପ୍ରସାଦ ଭାଇ, ସାର୍ ବିଜୟ ସାର୍କୁ ଆରମ୍ଭ କରି କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ। ଛାତ୍ର ରାଜନୀତି ଜୀବନରୁ ବାମପନ୍ଥୀ ଆନ୍ଦୋଳନରୁ ଜନ୍ମ ହୋଇ ବହୁ ଘାତ ପ୍ରତିଘାତ ଭିତରେ ଲୋକଙ୍କର ସେବା ମନୋବୃତ୍ତି ନେଇ ଆଜି ଅତୀତରେ ମଧ୍ୟ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଦୁର୍ବଳତା ଥିଲା, ପରବର୍ତ୍ତୀ ସମୟରେ ବିଧାୟକ ହେଲି, କିନ୍ତୁ ମୋ ଜିଲ୍ଲା, ମୋ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି କଂଗ୍ରେସ ଦଳରେ ଆନୁଷ୍ଠାନିକ ଯୋଗଦାନ କରିବା ସହ ଏବଂ ଭାରତବର୍ଷର ଯୋଉ ସାମ୍ପ୍ରଦାୟିକବାଦ ଶକ୍ତିକୁ ପ୍ରତିବାଦ କରିବା ପାଇଁ କେବଳ ଗୋଟିଏ ମାତ୍ର ଦଳ, ସେ ହେଉଛି ଜାତୀୟ କଂଗ୍ରେସ।
Bureau report, Utkal 24 news, ଭୁବନେଶ୍ୱର।